ଭୁବନେଶ୍ୱର ବାର ନିର୍ବାଚନରେ ଗତକାଲି ଯେଉଁ ବନ୍ଧୁମାନେ ବିଜୟ ଲାଭ କରିଛନ୍ତି, ଓକିଲ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର, ବିଶେଷ ଭାବରେ ଭୁବନେଶ୍ୱର କୋର୍ଟ ରାଜ୍ୟର ଏକ ଶ୍ରେଷ୍ଠ କୋର୍ଟ। ଭୁବନେଶ୍ୱର କୋର୍ଟକୁ ଆସୁଥିବା ସମସ୍ତ ଭୁବନେଶ୍ୱର ନାଗରିକମାନଙ୍କୁ ତଥା ଭୁବନେଶ୍ୱର ବାହାରୁ ଯେଉଁ ନାଗରିକ ଆସୁଛନ୍ତି, ସେମାନେ କିଭଳି ଭାବେ ସାଧାରଣ ସେବା ପାଇବେ ଏବଂ ଭୁବନେଶ୍ୱର ଓକିଲ ଫୋରମ ବା ଯେଉଁମାନେ ନବନିର୍ବାଚିତ ଓକିଲ ମାନେ ସଭାପତି, ସମ୍ପାଦକ, ଉପସଭାପତି, ସେମାନେ କିଭଳି ଭାବେ ସେବା ଯୋଗାଇବେ, ସେ କଥାକୁ ଆମେ ପ୍ରାଧାନ୍ୟ ଦେବୁ। ଦଳ ମତ ନିର୍ବିଶେଷରେ ଭୁବନେଶ୍ୱରକୁ ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ତାହା ପୂରଣ ହେବ।
ମୁଖ୍ୟମନ୍ତ୍ରୀଙ୍କ ଗୃହ ଅନ୍ତ୍ୟୋଦୟ ଯୋଜନା ଏ ଗରିବ ଲୋକଙ୍କ ପାଇଁ କେତେ ସହାୟକ ହେବ? ଯେଉଁମାନେ ଅନ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଏ କଥା ମିଳିବ?
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀଙ୍କର ଏକ ଲକ୍ଷ୍ୟ ଥିଲା, ଏକ ସଂକଳ୍ପ ଥିଲା ଅନ୍ତ୍ୟୋଦୟ। ଅନ୍ତରେ ଯେଉଁମାନେ ଅଛନ୍ତି, ଅନ୍ତ ମାନେ କ'ଣ? ଲାଇନର ସଭା ପଛ ଧାଡ଼ିରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ ଲାଇନର ସଭା ପଛରେ ବା ଯେଉଁମାନେ ଯଥେଷ୍ଟ ଉନ୍ନତି କରିପାରି ନାହାନ୍ତି ଜୀବନ ଜୀବିକାରେ, ତାଙ୍କୁ ଆଗକୁ ଉଠେଇବା ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ ସେଦିନ ଲାଲକିଲ୍ଲା ଉପରେ ଭାଷଣ ଦେଇଥିଲେ, ସେ କଥାକୁ ସଂକଳ୍ପିତ କରି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ ସଂକଳ୍ପକୁ ସଂକଳ୍ପିତ କରିଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ କୋଉଠି ଗୃହ ଯୋଜନା ଏବଂ ଆଗକୁ ଆପଣମାନେ ଦେଖିଥିବେ, ଯେଉଁଦିନ ବିଜୟ ଲାଭ କଲେ ସେଇଦିନ ଚାଷୀଙ୍କ ପାଇଁ କିଭଳି ଭାବେ ଯେଉଁମାନେ ଏ ରାଜ୍ୟର ମେରୁଦଣ୍ଡ, ଏ ଦେଶର ମେରୁଦଣ୍ଡ, ତାଙ୍କ ପାଇଁ ଯୋଜନା ପ୍ରଣୟନ କରିଥିଲେ। ଏବଂ ଆଜି ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାରେ ବିଭିନ୍ନ ପ୍ରକାର ପଟା ବିଭିନ୍ନ ଲୋକଙ୍କୁ ମିଳିବ, ଯେଉଁମାନେ ଧାଡ଼ିର ଶେଷ ଲାଇନରେ, ଲାଇନର ଶେଷ ଜାଗାରେ ବସିଛନ୍ତି ବା ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଉତ୍ଥାପନ କରିବା ପାଇଁ, ସେମାନଙ୍କୁ ଆଗକୁ ଆଉ ଦୁଇ ପାଦେ ନେବା ପାଇଁ, ସେମାନଙ୍କୁ ସମସ୍ତଙ୍କ ସାଙ୍ଗେ ସମାନ କରିବା ପାଇଁ ଏ ଏକ ଯୋଜନା। ନିଶ୍ଚିତ ଭାବେ ମୁଁ କହିବି, ଏ ଯୋଜନା ଏକ ଐତିହାସିକ ଯୋଜନା। ଏ ଯୋଜନା ସମାଜର ପଟ ପରିବର୍ତ୍ତନ ହେବାର ଯୋଜନା। ଏ ଯୋଜନା ସମସ୍ତଙ୍କୁ ସମାନ କରିବାର ଯେଉଁ ସଂକଳ୍ପ ରହିଛି, ନିଶ୍ଚିତ ଭାବେ ଏ ଯୋଜନାରେ ସେଇ ବନ୍ଧୁମାନେ ବା ସେଇ ଭାଇ ଭଉଣୀମାନେ ଉପକୃତ ହେବେ, ଆଗାମୀ ଦିନରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।